ବାଲେଶ୍ୱର ଜିଲ୍ଲା ସୋରୋ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସୋରୋ ପୋଲିସ ପକ୍ଷରୁ ମାସ୍କ ଏବଂ ହେଲମେଟ ଚେକିଂ ହୋଇଛି। ସୋରୋ ବଜାରରେ ବିଭିନ୍ନ ସ୍ଥାନରେ ସୋରୋ ଥାନା ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଏବଂ ଏଏସ୍ଆଇ ଜୀବନ କୁମାର ମଲ୍ଲିକ ଅମାନିଆ ଗାଡ଼ି ଚାଳକ ଏବଂ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରିଛନ୍ତି ବୋଲି ସୂଚନା ମିଳିଛି। ସମସ୍ତ ଫାଇନ୍ ଆଦାୟ ଇ ଚାଲାଣ ମାଧ୍ୟମରେ କରାଯାଇଥିବା ଜଣାପଡ଼ିଛି। ସୋରୋ ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।